2022 ଦେଖିଥିଲା ଏମିତି କିଛି ହତ୍ୟାକାଣ୍ଡ, ଯାହା ଭାଙ୍ଗି ଦେଇଥିଲା ମାନବତା ଉପରେ ବିଶ୍ୱାସ, ସମ୍ପର୍କରେ ତିକ୍ତତା ଓ ଘୃଣାର ପ୍ରତିଫଳନ। ଦେଖିଥିଲା ଦିଲ୍ଲୀ-ଦେଖିଥିଲା ସୁରଟ। କେଉଁଠି ପ୍ରେମିକାକୁ ଖଣ୍ଡ ଖଣ୍ଡ କରି କାଟିଥିଲା ପ୍ରେମିକ ତ ଆଉ କେଉଁଠି ବାପାକୁ 30 ଖଣ୍ଡ କରିଥିଲା ପୁଅ। ସବୁଠୁ ଅଧିକ ଚର୍ଚ୍ଚାରେ ଥିଲା ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ଘଟଣା। ଲିଭ୍ ଇନ୍ ପାର୍ଟନର ସୈତାନ ଅଫତାବ ଗାର୍ଲଫ୍ରେଣ୍ଡ ଶ୍ରଦ୍ଧାଙ୍କୁ ହତ୍ୟା କରିବା ପରେ ମର ଶରୀରକୁ 35 ଖଣ୍ଡରେ କାଟି ଦେଇଥିଲେ ଆଉ ଏହି ଅଂଶ ବିଶେଷକୁ ମେହେରୁଲ ଜଙ୍ଗଲରେ ଫୋପାଡ଼ି ଦେଇଥିଲେ। ଘଟଣାର 6 ମାସ ପରେ ଧରାପଡ଼ିଥିଲା ସୈତାନ ଆଫତାବ। ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ଘଟଣା ପରେ ବିଭିନ୍ନ ରାଜ୍ୟରୁ ସମାନ ଧରଣର ମାମଲା ସାମ୍ନାକୁ ଆସିଥିଲା। ସେହି ଦିଲ୍ଲୀରେ ହିଁ ସାବତ ବାପାକୁ ହତ୍ୟା କରି 22 ଖଣ୍ଡ କରିଥିଲା ଜଣେ ପୁଅ। ସାବତ ଝିଅ ଓ ବୋହୂ ଉପରେ ଖରାପ ନଜର କାରଣରୁ ସାବତ ପୁଅ ସହ ମିଶି ସ୍ତ୍ରୀ କରିଥିଲା ସ୍ୱାମୀର ବିଭତ୍ସ ହତ୍ୟା। ସେହିଭଳି ଡିସେମ୍ବର 6ରେ କର୍ଣ୍ଣାଟକରେ ନିଜ ବାପାକୁ ହତ୍ୟା କରି 30 ଖଣ୍ଡରେ କାଟି ଏକ ବୋରୱେଲରେ ଫୋପାଡ଼ି ଦେଇଥିଲା ଜଣେ ପୁଅ। ରାଜସ୍ଥାନର ଜୟପୁରରେ ଖୁଡ଼ିଙ୍କୁ ମାରି 10 ଖଣ୍ଡ କରି କାଟି ଦେଇଥିଲା ଜଣେ ଯୁବକ। ସେହିପରି ଝାଡ଼ଖଣ୍ଡର ସାହେବଗଞ୍ଜରେ ଦ୍ୱିତୀୟ ପତ୍ନୀଙ୍କୁ ଖଣ୍ଡ ଖଣ୍ଡ କରି ହତ୍ୟା କରିଥିଲା ସୈତାନ ସ୍ୱାମୀ। ସେହିଭଳି ଝାଡ଼ଖଣ୍ଡରେ ଦେଖିବାକୁ ମିଳିଥିଲା ଏକତରଫା ପ୍ରେମର କରୁଣ ପରିଣତି। ପ୍ରେମରେ ଫେଲ୍ ମାରିବା ପରେ ଅଙ୍କିତା ସିଂଙ୍କୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା ଅଭିଯୁକ୍ତ ଶାହରୁଖ। ଚିକିତ୍ସାଧୀନ ଅବସ୍ଥାରେ ଅଙ୍କିତାଙ୍କର ମୃତ୍ୟୁ ହୋଇଥିଲା। ୟୁପିର ଆଜମଗଡ଼ରେ ଚପିଂ ମାମଲା ସାମ୍ନାକୁ ଆସିଥିଲା। ଅନ୍ୟ ଜଣକୁ ବିବାହ କରିବାରୁ ପ୍ରତିଶୋଧ ନେଇଥିଲା ପ୍ରେମିକ। ପ୍ରେମିକାକୁ ହତ୍ୟା ପରେ 6 ଖଣ୍ଡ କରି ପରିତ୍ୟକ୍ତ କୂଅରେ ଫୋପାଡ଼ି ଦେଇଥିଲା ସୈତାନ ପ୍ରେମିକ। ଡିସେମ୍ବର ମାସରେ ବିଶାଖାପାଟଣାରେ ଜଣେ ସେକ୍ସ ୱାର୍କରକୁ ହତ୍ୟା କରି ଖଣ୍ଡ ବିଖଣ୍ଡିତ କରି ଏକ ଡ୍ରମ୍ରେ ପୁରାଇ ସିଲ୍ କରିଦେଇଥିଲା 33 ବର୍ଷୀୟ ଜଣେ ଯୁବକ। ସେହିପରି ଡିସେମ୍ବର 15 ତାରିଖରେ ଗୁଜରାଟର ସୁରଟରେ ଓଡ଼ିଆ ଝିଅ ବିବାହ ପାଇଁ ଜିଦ୍ କରିବାରୁ 49 ଥର ଛୁରୀ ଭୁସି ବିଭତ୍ସ ହତ୍ୟା କରିଥିଲା ଜହ୍ଲାଦ ପ୍ରେମିକ। ଏହିପରି ଅନେକ ବିଭତ୍ସ ହତ୍ୟା ଘଟଣା 2022ର ଖବରର ଶୀର୍ଷମଣ୍ଡନ କରିଥିଲା। ତେବେ କାହିଁକି ପିଶାଚ ସାଜି ନିଜ ଆତ୍ମୀୟଙ୍କୁ ବିଭତ୍ସ ଭାବେ ହତ୍ୟା କରୁଛନ୍ତି, ତାଙ୍କୁ ନେଇ ଏବେ ବି ପ୍ରଶ୍ନ ରହିଛି। ଆଶା କରାଯାଉଛି 2023ଟି ସମସ୍ତଙ୍କ ପାଇଁ ଖୁସିରେ କଟୁ, 2022 ମର୍ଡର ଷ୍ଟୋରିର ରିପିଟ୍ ନ ହେଉ। Bureau report, Nandighosh digital.